ଜିଲ୍ଲା, ରାଜ୍ୟ ତଥା ଦେଶର ବହୁତ ବଡ଼ ବଡ଼ ଖବର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆଜି ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ନିଜର ନାଁ ଆଉ ନିଜର ଜିଲ୍ଲାର ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ଆପଣଙ୍କର ଜିଲ୍ଲାରୁ କିଛି ନା କିଛି ଖବର ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାଇ ଦିଅନ୍ତୁ। ତେବେ ବେଶୀ ଡେରି କରିବାନି, ଆରମ୍ଭ କରିବା। ପ୍ରଥମ ଆପଣଙ୍କର ଖବର ଆସୁଛି, ଏବେ ଆରମ୍ଭ ହେବାକୁ ଯାଉଛି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ମାଗଣା ଯୋଜନା। ତେବେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସର ବଢ଼ିଛି, ସବୁ ମେଡିକାଲ ଆଉ କଲେଜକୁ ବି ସାମିଲ କରାଯାଇଛି। ରାଜ୍ୟ ସରକାର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରକୁ ଆଉ ଟିକେ ବଢ଼େଇଛନ୍ତି। ଫେବୃଆରୀ 1ରୁ ଏହି ଯୋଜନାରେ ସବୁ ମେଡିକାଲ କଲେଜକୁ ସାମିଲ କରାଯିବ। ଉଭୟ ଏପିଏଲ୍ ଓ ବିପିଏଲ୍ ବର୍ଗର ରୋଗୀଙ୍କୁ ସରକାରୀ ଏହି ଯୋଜନାର ମେଡିକାଲ କଲେଜମାନଙ୍କରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ଏତିକି ନୁହେଁ, ସରକାର ସ୍ଥିର କରିଛନ୍ତି ଯେ କୌଣସି ବର୍ଗ ଚିକିତ୍ସା ସମୟରେ ରକ୍ତ ଆବଶ୍ୟକ କଲେ ମଧ୍ୟ ରକ୍ତ ଭଣ୍ଡାରରୁ ମାଗଣା ଚିକିତ୍ସା ବା ମାଗଣା ତାଙ୍କୁ ଦିଆଯିବ ରକ୍ତ। ତାପରେ ମଧ୍ୟ ଆହୁରି ଆପଣଙ୍କୁ ବହୁତ ଭଲ ଭଲ ବେନିଫିଟ୍ସ ମିଳିବ। ଏଥିରେ ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣଙ୍କୁ ମିନିମମ୍ ଆପଣଙ୍କ ଯେଉଁ ପ୍ରୋସେସିଂ ଫିସ୍, ଯଦି ସରକାରୀ ରକ୍ତ ଭଣ୍ଡାରରୁ ଆପଣ ରକ୍ତ ଆଣୁଥିଲେ ତେବେ ଆପଣଙ୍କୁ 500ରୁ 1000 ଟଙ୍କା ଦେବାକୁ ପଡ଼ୁଥିଲା। ଏବେ କିନ୍ତୁ ଆପଣ ସମ୍ପୂର୍ଣ୍ଣ ରୂପେ ଆଣିପାରିବେ ରକ୍ତ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। 25ରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବ ବା ଟଙ୍କା ଯିବ। ପାଖାପାଖି 66 ଲକ୍ଷରୁ ଅଧିକ ଲୋକ ସବୁଜ ଚାଷ ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ 35,000ରୁ ଅଧିକ ଲୋକେ ନାମ ଦେବା ବାଦ ଦେବାକୁ ଆବେଦନ କରୁଛନ୍ତି। ଏତଦ୍ ବ୍ୟତୀତ ବହୁତ ଶୀଘ୍ର ହିଁ ଆପଣଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ପଳାଇବ 25 ତାରିଖ ଭିତରେ। ତାପରେ ଆସୁଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର, 1 ଫେବୃଆରୀ ବଦଳିଯିବ ଡିଟିଏଚ୍ ପ୍ଲାନ୍। ଜାଣନ୍ତୁ କିପରି ପ୍ରଭାବିତ ହେବେ। ବର୍ତ୍ତମାନ ଯେତିକି ବି ପ୍ଲାନ୍ ଅଛି, ଆପଣମାନେ ଜାଣିଥିବେ, ନର୍ମାଲ ଆପଣଙ୍କର ଗୋଟେ ପ୍ୟାକେଜ୍ ଥିବ, ସେଇ ପ୍ୟାକେଜ୍ ଅନ୍ତର୍ଭୁକ୍ତ ଆପଣ ଚ୍ୟାନେଲ୍ ଦେଖୁଥିବେ। କିନ୍ତୁ ଫେବୃଆରୀ 1ରୁ ଆସିବ ଯେଉଁ ପ୍ଲାନ୍, ସେଥିରେ ଆପଣଙ୍କୁ 100ଟା ପର୍ଯ୍ୟନ୍ତ ଚ୍ୟାନେଲ୍ ମାଗଣା ଦିଆଯିବ ଷ୍ଟାଣ୍ଡାର୍ଡ଼ ଡେଫିନେସନରେ। ତାପରେ ଆପଣ ଯାହା ବି ପ୍ୟାକେଜ୍ ନେବେ, ଆପଣଙ୍କ ଚ୍ୟାନେଲ୍ ଉପରେ ଆସିବ ଭାରି ସେହି ଚ୍ୟାନେଲର ପ୍ରାଇସ୍ କେତେ ବା ସେ ପ୍ୟାକେଜଟିର ନାମ କେତେ, ସେଇ ଅନୁସାରେ ଆପଣମାନେ ପ୍ୟାକେଜ୍ ଚୁଜ୍ କରିବେ ଆଉ ମାସକୁ ମାସ ପଇସା ଦେବେ। ତା ପରବର୍ତ୍ତୀ ଖବର ଆସୁଛି ଏଏସ୍ଓ ପରୀକ୍ଷାକୁ ନେଇକି। ଦେଖନ୍ତୁ, ଜାନୁଆରୀ 20ରେ ଏଏସ୍ଓ ପରୀକ୍ଷା ହେବ। ଯେଉଁ ଘୁଞ୍ଚାଇବା ପାଇଁ ପିଟିସନ୍ ଦାୟର କରାଯାଇଥିଲା, ତାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଆସନ୍ତା 20ରେ ଆପଣ ଜାଣିଥିବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏହି ନିଯୁକ୍ତି ହେବାକୁ ଯାଉଛି, ପରୀକ୍ଷା, ନିଯୁକ୍ତି ପରୀକ୍ଷା ହେବାକୁ ଯାଉଛି। ତେବେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ। ପରୀକ୍ଷା ଘୁଞ୍ଚାଇବା ପାଇଁ ଯେଉଁ ପିଟିସନ୍ ହେଇଥିଲା, ତାହାକୁ ଅଲରେଡ଼ି ଖାରଜ କରାଯାଇଛି। ତେବେ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଏକା ଦିନରେ ଆପଣଙ୍କର ଏଏସ୍ଓ ପରୀକ୍ଷା ଥିବାବେଳେ ଜାତୀୟ ସ୍ତରରେ ଆଇପିବିଏସ୍ ମେନ୍ ବି ଅଛି ଆଉ ଆର୍ଆର୍ବିର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ବି ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କେତେକ ପ୍ରାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, କହିଥିଲେ ଯେଉଁ ଜାନୁଆରୀ 20ରେ ହେଉଛି ତାକୁ କିଛି ମାତ୍ରାରେ ଘୁଞ୍ଚେଇ ଦିଅନ୍ତୁ। କିନ୍ତୁ ଏଇଠି ଗଭର୍ଣ୍ଣମେଣ୍ଟ ମନା କରିଦେଇଛନ୍ତି ଆଉ ଜାନୁଆରୀ 20 ତାରିଖରେ ହିଁ ଆପଣଙ୍କର ହେଇଯିବ ଏଏସ୍ଓ ପରୀକ୍ଷା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ରାଜଧାନୀ ଏକ୍ସପ୍ରେସ୍ ଆରମ୍ଭ ହୋଇଯାଇଛି, ରାଜଧାନୀ ଏକ୍ସପ୍ରେସ୍ ବସ୍ ସେବା। ତେବେ ସବୁ ସଦର ମହକୁମାକୁ ଅତ୍ୟାଧୁନିକ ବସ୍ ସେବା ଗଡ଼ିବ। ଆପଣମାନେ ତ ଜାଣିଥିବେ ସିଟି ବସ୍, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ନାମକରଣ କରାଗଲା ମୋ ବସ୍। ତେବେ ସେଇଟା ସିଟିରୁ ସିଟି, ମାନେ ଭୁବନେଶ୍ୱରରୁ କଟକ, ସେହିପରି ଆପଣଙ୍କ ସିଟି ଭିତରେ ଯାଉଛି। କିନ୍ତୁ ଆଜି ଯେଉଁ ରାଜଧାନୀ ଏକ୍ସପ୍ରେସ୍ ବସ୍ ହେଲା, ତାହା ଆପଣଙ୍କର ସିଟିକୁ ଛାଡ଼ିଦେଲେ ସଦର ମହକୁମାକୁ ମଧ୍ୟ ଆସିବ। ତାହା ପୁଣି ହେଉଛି ଏସି ବସ୍। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବା ଆରମ୍ଭ କରିଛନ୍ତି। କେଉଁ କେଉଁ ଜାଗାକୁ ଯିବ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ଭୁବନେଶ୍ୱର ଫୁଲବାଣୀ, ଭୁବନେଶ୍ୱର ରାଉରକେଲା, ଭୁବନେଶ୍ୱର ଭବାନୀପାଟଣା, ଭୁବନେଶ୍ୱର ଭଞ୍ଜନଗର, ଭୁବନେଶ୍ୱର ରାଜଗାଙ୍ଗପୁର, ଭୁବନେଶ୍ୱର ରାଜଖରିଆର, ଭୁବନେଶ୍ୱର ଗୋରୁମହିଷାଣୀ, ଭୁବନେଶ୍ୱର ବୁର୍ଲା। ଏଇ ଜାଗାକୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ସବୁ ରାଜ୍ୟକୁ, ଓଡ଼ିଶାର ସବୁ ଜିଲ୍ଲାକୁ କଭର କରିବ, ଯେଉଁଟାକି ବହୁତ ବଡ଼ ଖୁସିର କଥା। ତା ପରବର୍ତ୍ତୀ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି ଓଡ଼ିଶାକୁ ସ୍ୱତନ୍ତ୍ର ପାହିଆର ମାନ୍ୟତା ଦେବା ଲାଗି। ତେବେ ଓଡ଼ିଶା ସ୍ୱତନ୍ତ୍ର ପାହିଆ ଦାବି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚିଠି ଲେଖିଛନ୍ତି। ତେବେ ଚିଠିରେ ନବୀନ ଦର୍ଶାଇଛନ୍ତି ଯେ 1990 ପରଠାରୁ ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଆସୁଛି। ଫଳରେ ରାଜ୍ୟରେ 80%ରୁ ଅଧିକ ଅଞ୍ଚଳ ଏବଂ 90% ଜନସଂଖ୍ୟା ପ୍ରଭାବିତ ହୋଇଛନ୍ତି। ଏହାପରେ ଜଣାପଡ଼ିବ କ'ଣ ରହିବ ଡିଟେଲ ରିପୋର୍ଟ। ତା ପରବର୍ତ୍ତୀ ଆସୁଛି ମେଘାଳୟରେ ଖଣିକୁ ନେଇକି। ଆପଣମାନେ ଜାଣିଥିବେ, ବହୁତ ଦିନ ହେଲା ମେଘାଳୟରେ ଖଣିରେ ବହୁତ ମାତ୍ରାରେ ଶ୍ରମିକ ଫସି ରହିଛନ୍ତି। ତେବେ ଆଜି ଜଣେ ଶ୍ରମିକଙ୍କ ଶବ ଠାବ କରାଯାଇଛି। ଆଉ ଏଇଠି ଆଶ୍ଚର୍ଯ୍ୟ ଲାଗୁଛି ଯେ ମେଘାଳୟର ପୂର୍ବ ଜୟନ୍ତିଆ ହିଲ୍ ଜିଲ୍ଲା ସ୍ଥିତ ବେଆଇନ ଖଣିରେ ଯେଉଁ 15 ଜଣ ଶ୍ରମିକ ଫସି ରହିଥିଲେ, ତା ଭିତରୁ କିଏ ବଞ୍ଚିଥିବ ତାହାର ଆଶା ବର୍ତ୍ତମାନ ବହୁତ ହି କ୍ଷୀଣ ହେବାରେ ଲାଗିଛି। ତା ପରବର୍ତ୍ତୀ ଖବର ଆସୁଛି 20 ତାରିଖ ପରଠୁ ଶୀତ ବଢ଼ିବ। ଆପଣମାନେ ଠିକ୍ ଶୁଣିଲେ, ମାନେ ଶୀତର ପ୍ରକୋପ କାଲି ସନ୍ଧ୍ୟା ପରଠୁ ବଢ଼ିବ ଏବଂ ରାତିରେ ମଧ୍ୟ ଏହାର ଟେମ୍ପରେଚର ବହୁତ ଖସିବ। ତେବେ ଯେଉଁ ଯେଉଁ ଜାଗା ପ୍ରଭାବିତ ହେବେ, ସେଗୁଡ଼ିକ ହେଉଛି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ। ଏଇ ଜାଗାରେ ଶୀତର ପରିମାଣ ରାତିରେ ବହୁତ ବଢ଼ିବ। ତା ପରବର୍ତ୍ତୀ ଖବର ଆସୁଛି, କନ୍ଧମାଳରେ ଆପଣ ଜାଣିଥିବେ ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଇଥିଲେ। ତେବେ ସେହିପରି ଆଉ ଗୋଟେ ସେମିତି ଆସୁଛି ଘଟଣା, ଢେଙ୍କାନାଳରେ ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଆଶ୍ରମ ସ୍କୁଲ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା ଲୋକମାନେ ଭୁଲି ନଥିବା ବେଳେ ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଏକ ଆଶ୍ରମ ସ୍କୁଲରେ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିବା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି ଆଉ ପୁଲିସ ଏ ସମ୍ପର୍କରେ ମାମଲା ବର୍ତ୍ତମାନ ଦେଖୁଛି ଆଉ ତଦନ୍ତ ତାର ଚଲେଇଛି। ତା ପରବର୍ତ୍ତୀ ଖବର ଆସୁଛି, ଜିଓକୁ ଟକ୍କର ଦେବ ବିଏସ୍ଏନ୍ଏଲ୍ ବ୍ରଡବ୍ୟାଣ୍ଡ। ବର୍ତ୍ତମାନ ଆଣିବାକୁ ଯାଉଛି 100 ଏମ୍ବିପିଏସ୍ର ଇଣ୍ଟରନେଟ୍। ଆପଣମାନେ ଯେତିକି ମୁଁ ସୂଚନା ଦେଉଛି ଯେ ଆପଣମାନେ ଯେଉଁ ଜିଓ ବର୍ତ୍ତମାନ ବ୍ୟବହାର କରୁଛନ୍ତି 4G, ତା ହାଇଏଷ୍ଟ ସ୍ପିଡ୍ ଆପଣ ଯଦି ଦେଖିବେ 40-50 ଏମ୍ବିପିଏସ୍ ପାଖାପାଖି। କିନ୍ତୁ ଜିଓ ଆପଣଙ୍କୁ, କିନ୍ତୁ ବିଏସ୍ଏନ୍ଏଲ୍ ଆପଣଙ୍କୁ 100 ଏମ୍ବିପିଏସ୍ର ବ୍ରଡବ୍ୟାଣ୍ଡ ଦେବାକୁ ଯାଉଛି। ଓକେ, ବ୍ରଡବ୍ୟାଣ୍ଡରେ ଏଥିରେ ଆପଣଙ୍କୁ ମୁଁ କହିଦେଉଛି, ପାଖାପାଖି 500 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ବିଏସ୍ଏନ୍ଏଲ୍ ଫେରାଇ ଦେବ, ମାନେ ରିଫଣ୍ଡେବୁଲ୍। ତାପରେ ଆପଣଙ୍କ ଯଦି ଡାଟା ଦେଖିବା, 500 ଜିବି ଆପଣଙ୍କୁ ମିଳିବ 50 ଏମ୍ବିପିଏସ୍ ସ୍ପିଡ୍ ମାତ୍ର 777 ଟଙ୍କା। ସେହିପରି 1277ରେ 750 ଜିବି ଅଛି। ଏପରି ବହୁତ ଭଲ ଭଲ ପ୍ଲାନ୍ ଅଛି। ତା ପରବର୍ତ୍ତୀ ଖବର ଆସିବା ଆମର ନିମକି ଫିଲ୍ମକୁ ନେଇକି। ଆପଣମାନେ ଜାଣିଥିବେ, ଜାନୁଆରୀ 23ରେ ବର୍ଷା ପ୍ରିୟଦର୍ଶିନୀଙ୍କର ନିଜର ଫିଲ୍ମ, ନିଜେ ସିଏ ବର୍ଷା ପ୍ରିୟଦର୍ଶିନୀ ନିଜେ ଡାଇରେକ୍ଟ କରିଛନ୍ତି, ଷ୍ଟୋରି ଲେଖିଛନ୍ତି, ସବୁ କରିଛନ୍ତି, ଅଭିନୟ ମଧ୍ୟ କରିଛନ୍ତି। ତେବେ ସେଇ ଫିଲ୍ମ ଜାନୁଆରୀ 23ରେ ରିଲିଜ୍ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା, ଏଥିରେ ପ୍ରଥମ ଥର ପ୍ରିମିୟର ଶୋକୁ ଆସିବେ ବଲିଉଡର ମହାନାୟିକା ଜୟା ବଚ୍ଚନ। ଆପଣମାନେ ଠିକ୍ ଶୁଣିଲେ, ଜୟା ବଚ୍ଚନ ହେଉଛନ୍ତି 1970 1980 ଦଶକର ମହାନାୟିକା ଆଉ ତାଙ୍କର ସ୍ୱାମୀ ହେଉଛନ୍ତି ଅମିତାଭ ବଚ୍ଚନ। ତେବେ ଏହି ମହାନାୟିକା ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ନିମିକିର ପ୍ରିମିୟର ଶୋରେ। ତାପରେ ଖବର ଆସୁଛି, ଡ୍ୟାନ୍ସ ବାରକୁ ମିଳିଯାଇଛି ଅନୁମତି। ତେବେ କଟକଣା ହେଇଛି କୋହଳ, ଟଙ୍କା ଉଡ଼େଇ ପାରିବେନି ଆଉ ସିସିଟିଭି ରହିବ ନାହିଁ। କ'ଣ ରହିବନି ସିସିଟିଭି, କ'ଣ ରହିଛି ଡିଟେଲ୍ ରିପୋର୍ଟ ମୁଁ କହିଦେଉଛି। ଦେଖନ୍ତୁ, ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ରାଜ୍ୟରେ ଡ୍ୟାନ୍ସ ବାର୍ ଖୋଲିବା ନେଇ ଯେଉଁ କଡ଼ା ଆଇନ ଲାଗୁ କରାଯାଇଥିଲା, ତାହା ଆଜି କୋହଳ କରିଦେଇଛନ୍ତି ସୁପ୍ରିମକୋର୍ଟ। ମୁମ୍ବାଇ ସମେତ ରାଜ୍ୟରେ ଅନ୍ୟ ବଡ଼ ବଡ଼ ସହରମାନଙ୍କରେ ଏଣିକି ଡ୍ୟାନ୍ସ ବାର୍ ଖୋଲାଯାଇପାରିବ। 2005 ମସିହାରୁ ଆପଣଙ୍କର କୌଣସି ରାଜ୍ୟରେ ବି ଡ୍ୟାନ୍ସ ବାର୍ ଖୋଲିବା ନେଇ ଲାଇସେନ୍ସ ମଞ୍ଜୁର ହୋଇନାହିଁ। ତେବେ କୋର୍ଟ କହିଛନ୍ତି, କୌଣସି ଅଯୌକ୍ତିକ କାରଣ ଦର୍ଶାଇ ଡ୍ୟାନ୍ସ ବାର୍ ଗୁଡ଼ିକ ସମ୍ପୂର୍ଣ୍ଣ ନିଷେଧ କରାଯାଇପାରିବ ନାହିଁ। ସେହିପରି ଡ୍ୟାନ୍ସ ବାର୍ରେ ସିସିଟିଭି କ୍ୟାମେରା ଲାଗିବା ବାଧ୍ୟତାମୂଳକ ବୋଲି ମହାରାଷ୍ଟ୍ର ସରକାର ଯେଉଁ ନିୟମ ଲାଗୁ କରିଥିଲେ, ତାହାକୁ ମଧ୍ୟ ଆଜି ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ତାପରେ ଖବର ଆସୁଛି ସ୍ୱାଇନ୍ ଫ୍ଲୁକୁ ନେଇକି। ରାଜସ୍ଥାନରେ ପାଖାପାଖି 40 ଜଣଙ୍କର ଜୀବନ ପଳେଇଛି ସ୍ୱାଇନ୍ ଫ୍ଲୁ ଯୋଗୁଁ। ଆସ୍ତେ ଆସ୍ତେ ଏହା କାୟା ବିସ୍ତାର କରୁଛି ଆପଣଙ୍କର ଗୁଜୁରାଟ, ଦିଲ୍ଲୀ ଆଉ ହରିୟାଣା। ତେବେ ସ୍ୱାଇନ୍ ଫ୍ଲୁ ଯୋଗୁଁ ପାଖାପାଖି ଆପଣଙ୍କୁ ମୁଁ କହିଦେଉଛି, ରାଜସ୍ଥାନରେ 1036 ଜଣ ଆକ୍ରାନ୍ତ ହୋଇଛନ୍ତି ଆଉ ତା ଭିତରୁ 40 ଜଣ ପାଖାପାଖି ପ୍ରାଣ ହରାଇ ସାରିଛନ୍ତି। ତେବେ 4091 ଜଣଙ୍କ ରକ୍ତ ନମୁନା ନିଆଯାଇଥିଲା, ସେଥିରୁ ପାଖାପାଖି ଆପଣ ଯଦି ଦେଖିବ 25ରୁ 30% ଲୋକଙ୍କର ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ବା ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଥିବା ଜଣାପଡ଼ିଛି। ତା ପରବର୍ତ୍ତୀ ଖବର ଆସୁଛି କପିଲ ଶର୍ମା ଶୋକୁ ନେଇକି। ଆପଣମାନେ ଜାଣିଥିବେ, ପ୍ରସିଦ୍ଧ କମେଡ଼ିଆନ କପିଲ ଶର୍ମାଙ୍କର ନୂଆ ଶୋ ବର୍ତ୍ତମାନ ପ୍ରସାରିତ ହେଉଛି ଆଉ ତାର ଟିଆରପି ସବୁ ଶୋକୁ କାଟି ଦେଇଛି। କପିଲଙ୍କ ଶୋ ଯେତେବେଳେ ବି ପ୍ରସାରିତ ହୁଏ, ତାର ଟିଆରପି ସବୁ ଶୋକୁ କାଟି ଦେଇଥାଏ। କିନ୍ତୁ କିଛି ବର୍ଷ କିଛି ମାସ ହେଲା କପିଲ କରୁନଥିଲେ ଶୋ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, କିଛିଟା କାରଣ ଯୋଗୁଁ ସେ ଶୋ ବନ୍ଦ କରିଦେଇଥିଲେ। କିନ୍ତୁ ଗତ କିଛି ସପ୍ତାହ ହେଲା ଏ ଶୋ ଆସିଛି ଆଉ ତାହା ପୁଣି ଏବେ ଟିଆରପିରେ ନମ୍ବର 1 ହୋଇଯାଇଛି, ଯେଉଁଟାକି ବହୁତ ବଡ଼ ଖୁସିର କଥା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କ୍ରିକେଟ ବା ଖେଳକୁ ନେଇକି। ଆଜି ମାହି ମାନେ ମହେନ୍ଦ୍ର ସିଂ ଧୋନି 87 ରନ୍ କରି କରିଛନ୍ତି କମାଲ ଆଉ ଏଥିପାଇଁ ତାଙ୍କୁ ମିଳିଛି man of the series trophy। ତେବେ ମେଲବୋର୍ଣ୍ଣରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଶିକାର କରିବା ସହିତ ପ୍ରଥମ ଥର ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇପାକ୍ଷିକ ସିରିଜ୍ ଦିନିକିଆ ସିରିଜ୍ ଜିତିଛି ଭାରତ। ତେବେ ଏହି ଦିନିକିଆ ସିରିଜରେ ଚମକିଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। 37 ବର୍ଷ ବୟସରେ ମଧ୍ୟ 87 ରନ୍ କରି କମାଲ ଦେଖାଇଛନ୍ତି ଧୋନି, ଯାହାକି ବହୁତ ବଡ଼ ଖୁସିର କଥା। ଆଶା ଲାଗୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ଯେମିତି କିଛି ନା କିଛି ଫାଇଦା ଦେଇଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ନିଜ ନାଁ କମେଣ୍ଟ ସେକ୍ସନରେ ଯେମିତି ହେଲେ ଦେବାକୁ ଭୁଲନ୍ତୁ ନାହିଁ, ଜିଲ୍ଲା ନାଁ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।